ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୀତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତ ଓଡ଼ିଆ ବ୍ଲଗ୍କୁ। ତ ମୋର ଆକ୍ଚୁଆଲି କାଲି ବାର୍ଥଡ଼େ ଅଛି, ତ ବାର୍ଥଡ଼େ ପାଇଁ ମୁଁ ଆଜି କିଛି ସପିଂ କରିବାକୁ ଯିବି। ତ ସେ କେବେଠୁ ଭାବିଲିଣି ଯିବି ବୋଲି, ଟାଇମ୍ ପାଉନଥିଲି, ଟ୍ୟୁସନ୍ ରହିଯାଉଥିଲା। ତ ଆଜି କାଲି ଯେହେତୁ ବାର୍ଥଡ଼େ ଅଛି, ତାହେଲେ ଯାହା ବି ହେଲେ ତ ମୁଁ ଆଜି ସପିଂ ପାଇଁ ଯିବି। ତ ସେଥିପାଇଁ ଆଜି ବି ଜଲ୍ଦି ଉଠି ଯାଇଛି। ତ ମୁଁ ମାଆର ମୋର ସପିଂ ଯିବୁ। ବସିଛି, ମା ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଯିବି ଗାଧେଇବି। ଗାଧେଇ ସାରିକିରି ମୁଁ ସପିଂ ବାହାରିବି। ତ ସପିଂ ଗଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖେଇବି କ'ଣ କ'ଣ ସପିଂ କରିବି। ତ ମୁଁ ବାହାରିକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଏବେ ଯାଉଛି ବାର୍ଥଡ଼େ ସପିଂ କରିବାକୁ। ତ ବାଟରେ ସେ ନୂଆ ଘରକୁ ଟିକେ ଯିବୁ, କାରଣ ନୂଆ ଘରେ ଜିନିଷ ଅଛି। ତ ଜିନିଷ ନେଇକିରି ସପିଂ ପାଇଁ ଯିବୁ। ଆମେ ମଙ୍ଗଳା ମନ୍ଦିର ଯାଇ ଯିବା। ହଁ, ତ ସେଠି ନୂଆ ଘରେ କିଛି ଜିନିଷ ଅଛି, ତ ଜିନିଷ ନେଇକିରି ସପିଂ ପାଇଁ ଯିବୁ। ଗାଡ଼ି ବାବା ବାଟରେ ମୋତେ ଦେଇଦେବେ, ତ ମୁଁ ଗାଡ଼ି ନେଇକି ଯିବି ସପିଂ ପାଇଁ। ତ ସପିଂ ଯାଇକିରି କ'ଣ କ'ଣ ଆଣିବି, ହଁ, ସେଠି କ'ଣ କ'ଣ ସପିଂ କରିବି ଆପଣମାନଙ୍କୁ ଦେଖେଇବି। ତ ସପିଂ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ମେଟ୍ରୋ ବଜାର ଆସିଯାଇଛି। ଦେଖନ୍ତୁ, ସପିଂ ଚାଲିଛି ମେଟ୍ରୋ ବଜାରରେ। ଡ୍ରେସ୍ କୁର୍ତ୍ତି ଦେଖୁଛି, ମା ବି ଆସିଛି। ତ ମୁଁ କ'ଣ କିଣିବି, ତ ଘରକୁ ଯେ ଗଲେ ଆପଣଙ୍କ ସାଙ୍ଗରେ ଦେଖେଇବି କେଉଁ କ'ଣ ସବୁ ନେଇଥିବି। ତ ଏବେ ମୁଁ ଡ୍ରେସ୍ କିଣିବାରେ ଟିକେ ବିଜି ରହୁଛି। ତ ମୁଁ ଆଉ ଡ୍ରେସ୍ କିଣିକି ଆଉ କୁଆଡ଼େ ଯିବି ବି ଆପଣଙ୍କୁ ଦେଖେଇବି। ତ ମୁଁ ଘରକୁ ଯାଇ ଆପଣଙ୍କ ସହିତ କଥା ହେଉଛି। ହଁ, ଆଉ ବାଟରେ ମୁଁ ଆଣ୍ଟିଙ୍କ ପାଖକୁ ବି ଯିବି, ତ ଆଣ୍ଟିଙ୍କୁ ବି ଦେଖେଇବି। ତ ସେ ଆଣ୍ଟିଙ୍କ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ମେଟ୍ରୋ ବଜାରରୁ ସପିଂ କରିସାରିଲି। ଏବେ ଭି ମାର୍ଟରେ ଅଛି। ତ ଭି ମାର୍ଟରେ ବି କିଛି ନେବାର ଥିଲା, ତ ଭି ମାର୍ଟରୁ ତାକୁ ବି ନେଇସାରିଲୁଣି। ଏବେ ଯାଉଛୁ ଆଣ୍ଟିଙ୍କ ପାଖକୁ। ତ ଆଣ୍ଟିଙ୍କ ଘରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ମୁଁ ଘରକୁ ଆସି ପହଞ୍ଚିଗଲି। ତ ଆଣ୍ଟିଙ୍କ ଘରକୁ ବାଟରେ ଯାଇଥିଲି, ଭିଡ଼ିଓ କରିପାରିଲିନି। ଏତେ ଜୋରେ ଖରା ହେଉଥିଲା, ଏତେ ଜୋରେ ଗରମ, ମୁଁ ଆଉ ଭିଡ଼ିଓ କରିପାରିନି। ତ ମୁଁ ଘରକୁ ଆସି ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଯାଉଛି ଖାଇବି, ଭୋକ କଲାଣି। ତ ଖାଇସାରିକି ନୂଆ ଘରକୁ କିଛି ଜିନିଷ ସିଫ୍ଟ କରିକି ନେବୁ। ତ ସେଇଠି ମାର୍କେଟରୁ ବି କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ନୂଆ ଘରକୁ ଯାଉଛି, ଯିବି ଜିନିଷ ନେଇକରି ଖାଇସାରିକି। ତ ମୁଁ ଯେତେବେଳେ ନୂଆ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ନୂଆ ଘରକୁ ଆସିଗଲି। ତା ତ ସପିଂରେ ଆଜି ସବୁ କ'ଣ କ'ଣ ଆଣିଛି ଦେଖାଉଛି ଆପଣଙ୍କୁ। କିଛି ନାହିଁ, କାଲି ଏବେ ଦେଖେଇବିନି। ମୁଁ କହୁଥିଲି ଦେଖିବାକୁ, କିନ୍ତୁ ଦେଖେଇବିନି, ସେଇଟା ସସ୍ପେନ୍ସରେ ରହିଲା। କାରଣ ମୋ ବାର୍ଥଡେରେ ମୁଁ ଡ୍ରେସ୍ ପିନ୍ଧିବି, ସେଇଟା ଆପଣମାନେ କାଲି ବ୍ଲଗ୍ରେ ନିଶ୍ଚିନ୍ତ ମୋ ବାର୍ଥଡେର ସେଲିବ୍ରେସନ୍, ଡେକୋରେସନ୍ ଆଉ ମୋ ଡ୍ରେସ୍ ବି ଆପଣ ଦେଖିବେ। ବାସ୍, ଆଜି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଲଭ୍ you, take care, Jay Jagannath.